ନୂତନ ଗାଇଡଲାଇନ୍ ଅନୁଯାୟୀ 11ଟି ଜିଲ୍ଲାରେ ଜାରି ହୋଇଛି 2 ଦିନିଆ ସଟଡ଼ାଉନ। ନିୟମାନୁସାରେ ପ୍ରତି ଶନିବାର ଏବଂ ରବିବାର ଜାରି ହୋଇଛି ସାପ୍ତାହିକ ସଟଡ଼ାଉନ। ଆଉ ଆଜି ହେଉଛି ସଟଡାଉନର ପ୍ରଥମ ଦିନ। ଅନ୍ୟ ଜିଲ୍ଲା ଭଳି ରାଜଧାନୀ ଭୁବନେଶ୍ୱରରେ ସଟଡାଉନର ନିୟମ ମାନି ଲୋକେ ଘରେ ରହିଥିବାର ଦେଖିବାକୁ ମିଳିଥିଲା। ରାସ୍ତାଘାଟ, ଛକ ବଜାର ସବୁ ବନ୍ଦ ହେବା ସହ ସୁନସାନ ହୋଇଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇଦେଲେ ବାକି ସବୁ ସେବା ଆଜି ବନ୍ଦ ରହିଥିଲା। ସବୁଆଡ଼େ ପୋଲିସ ଚେକିଂ କରିବା ସହ ରାସ୍ତାରେ ଯାଆସ କରୁଥିବା ଲୋକଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥିଲା। ତେବେ ଏହାରି ଭିତରେ ଆଜି ଭୁବନେଶ୍ୱରରେ ଏକ ମହାନ କାମ କରିଛି ଲକ୍ଷ୍ମୀ ସାଗରର ଅନ୍ନପୂର୍ଣ୍ଣା ଆସୋସିଏଟ୍ସ। ଏହି ସଂସ୍ଥା ପକ୍ଷରୁ ଆଜି ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଚେକ୍ ପୋଷ୍ଟ, ଛକ ଏବଂ ରାସ୍ତାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକମାନଙ୍କୁ ବୁଲି ବୁଲି ଫ୍ରୁଟ୍ ଜୁସ୍ ବଣ୍ଟାଯାଇଥିଲା।
ଆମେ ଆସିଥିଲୁ ଆକ୍ଚୁଆଲି ଯେଉଁମାନେ ପୋଲିସ ଭାଇମାନେ କାମ କରୁଛନ୍ତି ଖରାରେ ଖରାରେ, ସେମାନଙ୍କୁ କିଛି ଥଣ୍ଡା ପାନୀୟ ଦେବା ପାଇଁ ଆସିଥିଲୁ। ସଟଡ଼ାଉନ୍ ତ ନିଜସ୍ୱ କାମ ଆମେ ନିଜେ ବନ୍ଦ କରିଦେଇଛୁ, କିନ୍ତୁ ଯେହେତୁ ପୋଲିସ ଭାଇମାନଙ୍କୁ ଏଭଳିଆ ଖରାରେ କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସେଥିପାଇଁ ଆମେ ବାହାରକୁ ଆସିଛୁ। ନା, ଆଜି ଫାର୍ଷ୍ଟ ଟାଇମ୍। ଆମେ ଆଗରୁ ନିଜର ବିଜନେସ୍ ଆମେ କରୁ। ଆଜି ଯେହେତୁ ଫାଙ୍କା ସମୟ ମିଳିଛି, ବନ୍ଦ ଅଛି, ସେଥିପାଇଁ ଆମେ ଆଜି ଆସିଥିଲୁ। ଆମେ ରସୁଲଗଡ଼ରେ ରହୁଛୁ। ରସୁଲଗଡ଼ରୁ କଳ୍ପନା ରୋଡ଼ ସେପଟେ ଦେଇକି ଏପଟେ ଆମର 3 ନମ୍ବର ବୁଲିକି ଆମେ ଏଭଳିଆ ପୋଲିସମାନଙ୍କୁ ଦେଉଛୁ। ହଁ, ଗଣମାଧ୍ୟମ ବି ଆମ ସହିତ, ଯେଉଁମାନେ ଗଣମାଧ୍ୟମ ଖରାପ ବା ଏଥର ନିଜର ସ୍ୱାର୍ଥକୁ ଛାଡ଼ିକି ଦେଶ ପାଇଁ କାମ କରୁଛନ୍ତି, ସେମାନଙ୍କୁ ବି ଆମେ ଦେଉଛୁ। ଏଭଳି ମହତ କାମକୁ ତ କଥାରେ କହିହେବନି। ଯେଉଁ ଭଳିଆ ନିଜକୁ ଫିଲ୍ କରିବୁ, ଯେଉଁ ଭଳିଆ ଦେଶ ପାଇଁ ତ ଆମେ ବଡ଼ ବଡ଼ କାମ କିଛି କରିପାରୁନୁ, ଛୋଟ ଛୋଟ କାମ ଯେମିତି ସେଇଭଳିଆ କରି ଖୁସି, ନିଜକୁ ଟିକେ ଖୁସି ଲାଗୁଛି। ଆଉ ମେସେଜ, ନିଜର ସ୍ୱାକ୍ଷ ଅନୁସାରେ ଯେତିକି ପାରିବେ ସାହାଯ୍ୟ କରନ୍ତୁ। ପୋଲିସ ଭାଇମାନେ ଏତେ ପ୍ରଶାସନ, ଯେମିତିକି ସାମ୍ବାଦିକ ଭାଇମାନେ ଖରାରେ କିଛି ନିଜକୁ ନିଜ ପରିବାର କଥା ଚିନ୍ତା ନ କରି ବାହାରକୁ ଆସୁଛନ୍ତି ଏଭଳିଆ ପାଣ୍ଡାମିକ୍ ସମୟରେ, ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ।